ନମସ୍କାର, ସମାଜ ଲାଇଭକୁ ମୁଁ ସ୍ୱାଗତ କରୁଛି ଜିତ୍। ଆଜିର ଚର୍ଚ୍ଚାରେ ରହିଛି ବିହାର ଏବଂ ନୂଆପଡ଼ାର ନିର୍ବାଚନ। ଆସନ୍ତୁ ଜାଣିବା ଏହାର ସମସ୍ତ ତଥ୍ୟ। ନଭେମ୍ବର 11 ତାରିଖରେ ଓଡ଼ିଶାର ନୂଆପଡ଼ା ବିଧାନସଭା ଆସନ ପାଇଁ ଉପନିର୍ବାଚନ ଅନୁଷ୍ଠିତ ହେବ। 18 ତାରିଖରେ ଭୋଟ ଗଣତି କରାଯାଇ ଫଳାଫଳ ଘୋଷଣା କରାଯିବ। ସୋମବାରରେ ଭାରତୀୟ ନିର୍ବାଚନ ଆୟୋଗ ବା ଇସିଆଇ ଏ ନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଉପନିର୍ବାଚନ ପାଇଁ ଆସନ୍ତା 13 ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇବ। ଅକ୍ଟୋବର 20 ତାରିଖ ପ୍ରାର୍ଥୀପତ୍ର ଦାଖଲର ଶେଷ ତାରିଖ। 22 ତାରିଖରେ ପ୍ରାର୍ଥୀପତ୍ର ଯାଞ୍ଚ କରାଯିବ। 24 ତାରିଖରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିପାରିବେ। ଏହା ରହିଛି ପ୍ରାର୍ଥୀପତ୍ର ପ୍ରତ୍ୟାହାର ଶେଷ ତାରିଖ।
ଭାରତ ନିର୍ବାଚନ ଆୟୋଗ ତରଫରୁ ଆଜି ଓଡ଼ିଶାରେ ନୂଆପଡ଼ା ନିର୍ବାଚନ ମଣ୍ଡଳୀ ପାଇଁ ଉପନିର୍ବାଚନ ଆଜି ଘୋଷଣା କରାଯାଇଛି। ୟାର ଡିଟେଲ୍ସ ହେଲା, ଗେଜେଟ୍ ନୋଟିଫିକେସନ୍ 13/10, ଆଗାମୀ ସୋମବାର ଦିନ ହେବ। ଲାଷ୍ଟ ଡେଟ୍ ଅଫ୍ ନମିନେସନ୍ 20/10, ତାପରେ ସ୍କ୍ରୁଟିନି 22/10, ଲାଷ୍ଟ ଡେଟ୍ ଅଫ୍ ୱିଡ୍ରାଲ୍ 26/10ରେ ହେବ। ଡେଟ୍ ଅଫ୍ ପୋଲ୍ 11 ନଭେମ୍ବର ଆଉ କାଉଣ୍ଟିଂ 14 ନଭେମ୍ବରରେ। ସବୁ ବିବରଣୀ, ସବୁ complete process will be completed by 16th November 2025.
ଆସନ୍ତା ନଭେମ୍ବର 6 ଏବଂ 11 ତାରିଖରେ ଦୁଇଟି ପର୍ଯ୍ୟାୟରେ ହେବ ବିହାରର ବିଧାନସଭା ଉପନିର୍ବାଚନ। ଏଥର ବିହାର ନିର୍ବାଚନ ନେଇ ବେଶ ଉତ୍କଣ୍ଠା ରହିଛି। ରାହୁଲ ଗାନ୍ଧୀ ପ୍ରଚାର ଆରମ୍ଭ କରିଛନ୍ତି। ପ୍ରଚାର ମଇଦାନକୁ ମଧ୍ୟ ମୋଦି ଓହ୍ଲାଇଲେଣି। 14 ତାରିଖରେ ବିହାରର ଭୋଟ ଗଣତି କରାଯିବ ଏବଂ ଜଣାପଡ଼ିବ କିଏ ହେବ ବିହାରର ମୁଖ୍ୟମନ୍ତ୍ରୀ। ନିର୍ବାଚନ ଆୟୋଗଙ୍କ ପକ୍ଷରୁ ଏ ନେଇ ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରାଯାଇଛି। ଚଳିତ ଥର ବିହାରରେ ସ୍ୱତନ୍ତ୍ର ପୁଙ୍ଖାନୁପୁଙ୍ଖ ପୁନର୍ନିରୀକ୍ଷଣ ଏସ୍ଆଇଆର୍ କାର୍ଯ୍ୟକାରୀ ହୋଇ ସଂଶୋଧିତ ମତଦାତା ତାଲିକା ପ୍ରକାଶ କରାଯାଇଛି। ବିହାରରେ 243ଟି ବିଧାନସଭା ଆସନ ରହିଛି। ପର୍ଯ୍ୟାୟକ୍ରମେ ଏସବୁ ଆସନରେ ନିର୍ବାଚନ ଅନୁଷ୍ଠିତ ହେବ। ବର୍ତ୍ତମାନ ବିହାରରେ ନୀତିଶ କୁମାରଙ୍କ ସରକାର ରହିଛି। ନୀତିଶ କୁମାର ଜେଡିୟୁ ଏବଂ ବିଜେପି ମେଣ୍ଟ ସରକାର ରାଜ୍ୟରେ ଶାସନ କରୁଛନ୍ତି। ଚଳିତ ନିର୍ବାଚନରେ ମୋଟ 7 କୋଟି 42 ଲକ୍ଷ ଭୋଟର ବା ମତଦାତା ମତଦାନ କରିବେ। ସେମାନଙ୍କ ମଧ୍ୟରେ ପୁରୁଷ ମତଦାତାଙ୍କ ସଂଖ୍ୟା ହେଉଛି 3 କୋଟି 92 ଲକ୍ଷ ଏବଂ ମହିଳା ମତଦାତାଙ୍କ ସଂଖ୍ୟା ହେଉଛି 3 କୋଟି 50 ଲକ୍ଷ। ନିର୍ବାଚନ ପାଇଁ 90,712ଟା ମତଦାନ କେନ୍ଦ୍ର କରାଯାଇଛି। 14 ଲକ୍ଷ ଭୋଟର ପ୍ରଥମ ଥର ପାଇଁ ମତଦାନ କରିବେ। ଏମାନେ ୟଙ୍ଗ ଭୋଟର ବା ଯୁବ ଭୋଟର ଏବଂ 14,027 ଭୋଟର ରହିଛନ୍ତି। ଏଥରକ ନିର୍ବାଚନ ନିହାତି ଭାବରେ ବେଶ ରୋଚକ ହେବ। ନୂଆପଡ଼ାରେ ଉପନିର୍ବାଚନ ହେଉଥିବା ବେଳେ ବିହାରରେ ମଧ୍ୟ ନିର୍ବାଚନ ହେଉଛି। ଏସବୁ ସମ୍ପର୍କରେ ଅଧିକା ଜାଣିବା ପାଇଁ ଆମକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।